We are extremely delighted to have among us a visionary who is a household name in Odisha. In true sense, he is a multifaceted personality.
ରକ୍ତଦାନ କାର୍ଯ୍ୟକ୍ରମ ହେଉଛି, ତାହା ମୋ ବିଚାରରେ ଗୋଟେ ଅଭିନବ ପଦକ୍ଷେପ ବର୍ତ୍ତମାନ ପାଇଁ, କାରଣ 2006 ମସିହାରେ ଆରମ୍ଭ କରିଥିବା ଆମର ଏ ଅଭିଯାନ ଗୋଟିଏ ନୂଆ ମୋଡ଼ରେ ପହଞ୍ଚିଛି। ଆଜି ସ୍କୁଲର ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜେ ରକ୍ତଦାନ କରିନପାରିଲେ ମଧ୍ୟ ପିତାମାତାଙ୍କୁ, ଅଭିଭାବକମାନଙ୍କୁ ପ୍ରଭାବିତ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଶହ ଶହ ସଂଖ୍ୟାରେ ବାପା ମାଆମାନେ ପିଲାମାନଙ୍କର କଥାକୁ ରଖି ରକ୍ତଦାନ କରିବାକୁ ସ୍କୁଲ ଭିତରକୁ ଆସୁଛନ୍ତି। ଏବଂ ବିଶେଷ କରି ଏଇ ଯେଉଁ ସ୍କୁଲ ପରିବେଶ ମୁଁ ଦେଖୁଛି, SCB DAV school ବୋଲି ୟାକୁ କୁହାଯାଉଛି, ଏ ସ୍କୁଲର ଖୁବ୍ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ସରକାର ଯୋଗାଇ ଦେଇଛନ୍ତି ଏବଂ ତେଣୁ ସେ କାର୍ଯ୍ୟକ୍ରମରେ ଆଉ ସ୍କୁଲଟି ଅତି ସୁନ୍ଦର ହେଇଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି କାର୍ଯ୍ୟକ୍ରମକୁ ମିଶାଇ ଏହାର ସୌନ୍ଦର୍ଯ୍ୟକୁ, ଗରିମାକୁ ଆହୁରି ବଢ଼ାଉଛନ୍ତି। ପ୍ରିନ୍ସିପାଲ ବହୁ ଅନୁଭବୀ ଲୋକ, ବହୁ ସ୍କୁଲରେ ଆସି ଏଠି ଯୋଗ ଦେଇଛନ୍ତି, ଗଣିତ ପଢ଼ାଉଛନ୍ତି। ତାଙ୍କର ଗଣିତ ଛାତ୍ରମାନଙ୍କ ପାଇଁ ରକ୍ତଦାନକୁ ବୁଝେଇ କହିବା ପାଇଁ ଏ ଈଶ୍ୱରଙ୍କର ଆଦେଶ ବୋଲି କହିଥିଲି ଏବଂ -1 + 1 = 0 ନ ହୋଇ କିପରି 3 ହେଲା ତାହାକୁ ବୁଝେଇ ଦେଇଥିଲି। ଗୋଟିଏ ୟୁନିଟ୍ ରକ୍ତ ଦେଲେ -1, ଗୋଟିଏ ୟୁନିଟ୍ ରକ୍ତ ପାଇଲେ +1। କିନ୍ତୁ ଯେଉଁମାନେ ରକ୍ତଦାନ କାର୍ଯ୍ୟକ୍ରମ ପ୍ରିନ୍ସିପାଲ କରାଉଛନ୍ତି, ସେ ଯଦି ତୃତୀୟ ପକ୍ଷ ହେଲେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ସମସ୍ତେ ଏଥିରେ ଖୁସି। ଯିଏ ଦେଲା ସେ ଖୁସି, ଯିଏ ନେଲା ସେ ଆରୋଗ୍ୟ ଲାଭ କରି ଖୁସି, ଯେଉଁମାନେ ଦିଆ କରେଇଲେ ସେମାନେ ମଧ୍ୟ ଖୁସି। ଏଇଭଳି ଗୋଟିଏ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଥିବାରୁ ଏବଂ ବିଶେଷ କରି SCB DAV ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ବୃନ୍ଦ, ସର୍ବୋପରି ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଏହା ଫଳରେ ଆମର ଯେଉଁ ସଂକଳ୍ପ ନେଇଥିଲୁ ଆମେ ଯେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବା ନାହିଁ, ସେ ସଂକଳ୍ପ ସଫଳ ହେଲା ବୋଲି ମୋର ଅନୁଭବ ହେଉଛି। ଯେଉଁଠି ପିଲାମାନେ ବାପା ମାଆମାନଙ୍କୁ ପ୍ରଭାବିତ କରି ରକ୍ତ ଦେବାକୁ ଆସିଲେଣି, ଦିଆ କରାଇବାକୁ, ସେଠି ଆଉ ରକ୍ତ ଅଭାବରୁ କିଏ କାହିଁକି ମରିବ?